ନଡ଼ିଆ ପଡ଼ିଯିବ। ଏଇଟା କଣ ଏମିତି ଇଏ ହଉଛି? ନମସ୍କାର। ଦେଖନ୍ତୁ, ଟିକେ ଅସୁବିଧା ଥିଲା, ସେଥିଲାଗି ଭିଡ଼ିଓ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ଆଉ ଆଜି ଦେଖନ୍ତୁ, ଇଏ ମୋ ଝିଅ। ଆଜି ଆମେ ସବୁ ଯାଉଛୁ ଯେ ମୋ ଝିଅର ମାମୁଁ ଘରକୁ, ସେ ରଜ କରିବ ସେଠି। ତାଙ୍କ ଅଜା ଆଉ ଆଈ ଡାକରା ଦେଇଛନ୍ତି ଯିବା ପାଇଁ। ଆଉ ଦେଖନ୍ତୁ, ରେଡ଼ି ହେଇକି ବାହାରି ଗଲେଣି ଯିବା ପାଇଁ। ତା ମାମା, ମୋ ଝିଅର ମାମା ଭାରି ଖୁସି, ସକାଳୁ ସକାଳୁ ବାହାରିଛନ୍ତି।
ମାମାଙ୍କୁ ଲାଜ ମାରେ ସବୁବେଳେ ତମକୁ ଦେଖିଲା।
ଆଉ ସେଠି ରଜରେ କ'ଣ କ'ଣ ହେଉଛି ସବୁ, କି କି ପ୍ରକାର ପିଠା ଆଉ କ'ଣ ଖେଳୁଛି, ଦୋଳି ସବୁ ଖେଳ ହେଉଛି, ଆମେ ସେଠି ଦେଖିବା।
ନମସ୍ତେ।
ଚାଲନ୍ତୁ ଏବେ ଯିବା।
ନମସ୍ତେ।
ଚାଲନ୍ତୁ ଯିବା ଆଉ ଦେଖିବା। ଆପଣ ଆମ ସହିତ ଥାଆନ୍ତୁ, ମଜା କରିବା ବହୁତ।
ନମସ୍ତେ।
ଲେଖିଲ ଆ? ଦେଖିଆ, ମୁହଁ ଟେକିଲୁ ମା, କ'ଣ ଆ? ହଁ, ଇଏ ହେଲା।
ଭିଡ଼ିଓ ସୁଟିଂ ହଉଛି।
ହଁ। ଏଇଟା ଟେବୁଲ ପା। ହଉ ନାହିଁ। ହୁଁ, ସେଠି ବଡ଼। ଆଉ ତାପରେ ABCD ଲେଖିଦିଅ। ପଣିକିଆ, ପଣିକିଆ ଟିକେ ଜାଣିନାହିଁ। କଣ ଏଇ ଯୋଉ ଜନ୍ତା ହବ, ଜନ୍ତା ହବ ନା କଣ? ପାଣି ଗୁଡ଼ ଅଛି ତ, ପଡ଼ିଛି ନା କଣ? ନଡ଼ିଆ ପଡ଼ିଛି ବୋଧେ। ହଁ। ଏଇଟା କଣ ଏମିତି ଇଏ ହଉଛି? ଓହୋ ହୋ।
କାମ ବେଳକୁ
ଟିକେ ଡାକି ଦବୁ ତାକୁ।
ଯାଉନ, ଟିକେ ଡାକିଦବ।
ଡାକି ଦବୁ।
ଚିଣ୍ଟୁ, ସିଏ ଆଉ ଆସିବ କଣ ସିଏ?
ମୁଁ ସିଆଡ଼େ ଗଲେ ସେ ମୁଁ ଯାଇନି, ଟିକେ ବସିବାକୁ ପଡ଼ିବ। ତୁ ବସିବୁ, ତାକୁ ଡାକିଦେ।
ଏଇ ପାଣି।
ହ୍ୟାଲୋ, ଏଠି ଯୋଉ ଚିଣ୍ଟୁ ଅଛି, ଫୋନ୍ ଉଠଉନାହିଁ, ତାକୁ ଟିକେ ଡାକିଦେଲେ ଆସିବ। ହରିଆ କହୁଛି ଭାରତ ମାତା ଜୟ, ଜୁଅ ଜୟ କହୁଛି।
ହାତ ଟେକି ଯାଏ କହିବ।
ହଁ, ଚଲା ବିଣ୍ଡା ହେଇଯିବ।
ସେ ତ ଭାରତ ମାତା କି ଜୟ ହନୁମାନ କୁହେ, ଆଉ ସେ ଖାଲି ଜୟ କହିବେ।
ଜୟ ହନୁମାନ। ହରିଆ।
ହରିଆ।
ମାନେ ଯାହା କହିଲେ।
କେଶବ ବାବା କି ଜୟ।
ଜୟ ହନୁମାନ। ଆରେ, ଇନ୍ଦିରା ଗାନ୍ଧୀ ଜୟ ହନୁମାନ।
କହିଦେ।
ଆଉଛି।
କହିଦେ। ଆଉ ରୁହ ରୁହ ଟିକେ, ଆଉ ଦିଟା ପକେଇଦେ, ମୁଁ ଦିଟା କଡ଼ା ଧରିବି।
ଟିକେ ଧରୁନ ତମେ କଡ଼ାଟା।
ଆଉ ଗୋଟେ କପଡ଼ା ଦେ।
ଟିକେ
ନାଇଁ।
ସେ ଧରୁନ, ସେ ଉଠୁ ଉଠୁ ଯା। ସେ ତାର ମଜବୁତି ଧରିବ।
ହଁ, ସେ ଟିକେ ମଜବୁତ କରି ନ ଧରିଲେ ହବନି।
ଦଉ ଉଠୁନୁ, ରୁହ ଟିକେ, ତମେ ଚଲା।
ମୁଁ ତାକୁ ବସିକି ମୋର ଏକୁଟିଆ ସେଇଠି କରିଦିଏ।
ନା, ଇଏ ଉଞ୍ଚା ବହୁତ ହେଇଯାଇଛି।
ଠିଆ ହେଇଯାଉନ, ସୁବିଧା ହବ।
ମୁଁ ଠିଆ ହେଇ
ବସିଯାଅ, ବଇଛି।
ଛାଡୁନୁ କାହିଁକି?
ଛାଡ଼ି ଦେ, ନେଇଗଲି।
ତାତି ଯିବ ହାତ।
ଛାଡୁନୁ, ଛାଡ଼ିଲେ ତ ମୁଁ ଧରିବି।
ସିଏ ସିଆଡ଼େ ପଳେଇ।
ଆଉ ଟିକେ।
ଗୋଟେ ବାଡ଼ି ଆଣିଥିବୁ ଟିକେ। ରଜ ପୋଡ଼।
ରଜ ପୋଡ଼ ପିଠା।
କଣ ହେଲା?
ଏଟା କିଛି ଆଣିଲୁ। ଆଣିବ।
ଛୋଟିଆ କଡ଼ାରେ ମୁଁ ଦୁଇଥର କି ପକେଇଦିଏ, ମିଶିବ ନା ସେ ଯୋଉ ଗୁଣ୍ଡା ଗୁଡ଼ା, ସେ ଶୁଖିଲା ସବୁ ଏଇଠି ଗୋଟେ ଚିଲଉଛି ଶାଶୁ।
ଭିଡ଼ିଓ ହେଉଛି, ପୋଡ଼ ପିଠା କରୁଛି। ନାଇଁ, ସେ ହଉଛି।
ଏଇ ଝାଳ ଫାଳ ପଡ଼ିବ ତା।
ଏ ରୋଷେଇ କରୁଛନ୍ତି ଯୋଉ ଜଳଖିଆ କିଣିକି ଆଣୁଛନ୍ତି, କେତେ ବହୁତ ଝାଳ ପଡୁଛି ସେ ଗରମରେ, ସେ ସେମିତି ଝାଳ ଫାଳ ହେଇକିରି କରିଦେଉଛି।
ଦେଖୁଛ ବି ପକଉଛନ୍ତି।
ତୁ ଫୋନ କଲା ଉଠଉନୁ।
ଚାରିଆଡ଼େ ସବୁ ଚାରିଆଡ଼େ ମଝିରେ ସବୁ ଦିଅ, ଚାରିଆଡ଼େ ବୁଲେଇକି ମଝିରେ ସବୁ ଦିଅ।
ଏଇଟା ଅଠାଳିଆଟା ବହୁତ କଷ୍ଟ ହଉଛି।
ହଁ, ବାସ୍, ସେଇଟା ଉଠା। ତାପରେ ପୁରା ପୁରା ଉଲ୍ଟା ବି ହେଇଗଲେ ଚଳନ୍ତା।
ପୁରା ଉଲଟେଇ ଦେଲେ।
ହଁ।
ଏଇଟା ଟିକେ ଥଣ୍ଡା ହେଲେ ଉଲଟେଇବାକୁ ସୁବିଧା ହବ, ଲାଗିଯାଉଛି ଅଠା ଭଳିଆ।
ହଁ, ବାସ୍ ବାସ୍, ସେଇଟା।
ସେ ଦଳା ହବ ମ ପୁଣି ଅଟାରେ, ଏ ଯୋଉ ଶୁଖିଲା ଚୁନାରେ।
ଆଉ କାଇଁ କରିବ? ହାତରେ।
ହଁ।
ଶୁଖିଲେ।
ଥଣ୍ଡା ହେଲେ ଟିକେ ଦଳା ହବ।
ଥଣ୍ଡା ହେଲେ ଆଉ ଟିକେ ଚକଟା ଭଳିଆ କରିବି ଆଉ। ଆମେ ଏତେ କାଇଁ ପରିଶ୍ରମ କରୁଛୁ?
ସେତିକି ଥାଉ।
ହେଇଯିବ।
ହଁ। ହଁ।
ଦିଅନ୍ତୁ, ମୁଁ ଧରିଦଉଛି।
ହେଇଗଲା।
ଆଉ ବୁଲେଇବେ ଟିକେ, ଇଏ କରିବ।
କାହିଁକି?
ଏ ଅଠା ଭଳିଆ ଧରିଦଉଛି।
ହଁ ବା। ଇଏ କଣ ଖୋଲୁ?
ବହୁତ ପରିଶ୍ରମ ଦରକାର ହଉଛି।
ଆଉ କେମିତି ଜନ୍ତା ହବନି?
ସେତିକି ଥାଉ।
ସେତିକି ଥାଉ।
କେମିତି ହବ? କାଚ ପକେଇଦେଲେ କିଛି ନାହିଁ, ମନେ ପଡ଼ୁନି ଆଉ। ଆଡ଼େ ବସେଇକି ମନେ ପଡ଼ୁଛି।
ନାଇଁ, ନଡ଼ିଆ ତ ପୋଡ଼ ପିଠାର ମେନ୍ ହଉଛି ନଡ଼ିଆ ଆଉ।
ନଡ଼ିଆ ଟିକେ, ଗୋଲମରିଚ ଗୁଣ୍ଡ, ତେଜପତ୍ର, କର୍ପୂର ଟିକେ।
ଛିଡ଼ିଗଲା। ହଁ, ଦେଖିଆ ଦେଖିଆ, ବାହାରିଯିବ। ଯୋଉ ହଜିଯିବ, ତା ଭିତରେ ପଡ଼ିଦେଲା। ଏଇଟା ଇଏ ହେଲେ ବାହାରିବ। ହଁ, ସେ ଭିତରେ ରହିଯାଇଛି, ବାହାରିବ ପଛରେ, ଚେୟାର କାଢ଼ିଲେ ବାହାରିବ।
କୋଉଠି ବସିବୁ? ଷ୍ଟୋଭ୍ ଲଗେଇବୁ ନା କଣ?
ଏଇ ଯୋଉ କପଡ଼ା।
ଗୋବା ଗୋବା ହେଇଯିବ ବୋଲି।
ଏଇ କପଡ଼ାର ତା ଉପରେ ଥୁଆ ହବ।
ହଁ। ନାଇଁ, ଏପଟେ ରୁଟି ହବ ନା ସେପଟେ?